କ'ଣ ହେଇଛି କୁହ ବାବା, କ'ଣ ହେଇଛି?
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ସାଙ୍ଗମାନେ ବୁଧବାର। ତ ମୁଁ ସକାଳୁ ସକାଳୁ ଉଠି ନାହିଁ ସାଙ୍ଗମାନେ, ପୁରା ଫ୍ରେଶ୍ ହେଇସାରିଲିନି। ଆଉ ଆଜି ହେଉଛି ବଡ଼ ଏକାଦଶୀ। ତ ଆଜି ମାଘ ମାସରେ ବଡ଼ ଏକାଦଶୀ ତ ମୁଁ କରିଛି, ତ ସେଥିପାଇଁ ମୁଁ ଉଠି ସାରିଲିନି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ଦିନଟା ସମସ୍ତଙ୍କର ଭଲରେ ଯାଉ, ଖୁସିରେ ଯାଉ। ତ ସାଙ୍ଗମାନେ, ଏବେ ଟାଇମ୍ ଆସି ହେଇଗଲାନି 7:45 ହେଇତେ ଆସିଲାନି ସାଙ୍ଗମାନେ। ତ ଏବେ ମୁଁ ପୂଜା କରିବି। ପୂଜା କରି ସାରିଲା ପରେ ଆଉ ରୋଷେଇବାସ କ'ଣ କରିବି ନାହିଁ, ଆଉ ଆପଣମାନଙ୍କୁ ଦେଖିବା। ଆଉ ତ ଚାଲନ୍ତୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପୂଜା ସାରି ଆସିକି ଏଠି ମୁଁ ରୋଷେଇ କରୁଛି। ଆଜି ଶିମି ଉପମା କରିବି। ତ ଏଠି ଶିମିକୁ ଟାଳିକି ମୁଁ ଅଧ ଗ୍ଲାସ୍ ପାଣି ଦେଇଥିଲି, ଆଉ ଶିମିକୁ ଏବେ ସିଝିବା ପାଇଁ ଛାଡ଼ିଛି। ଆଉ ଏଠି ଦେଖନ୍ତୁ, ପରିବା ଗୁଡ଼ା ସବୁ କାଟି ନେଇକି ରଖିଛି, ତାକୁ ବି ଭାଜିବି। ତ ଏଠି ଦେଖନ୍ତୁ, ଶିମି ସିଝିକି ମୋର କେତେ ସୁନ୍ଦର ଶୁଖିଲା ଭଳିଆ ରେଡ଼ି ହେଇଯାଇଛି। ତ ତାକୁ ମୁଁ ଏବେ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ଦେଖନ୍ତୁ, ଏଠି ପରିବା ଗୁଡ଼ା ଭାଜିବି ନା, ତ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଦେଇ ସାରିଲା ପରେ ମୁଁ ଜିରା ଦେଇଦେଇଛି। ଜିରା ଦେଇ ଟିକେ ଫୁଟି ଆସିଲା ପରେ ନା ସାଙ୍ଗମାନେ, ତ ମୁଁ ଏଠି ପରିବା କାଟିକି ଯେଉଁ ରଖିଥିଲି, ତ ତାକୁ ମୁଁ ଏବେ ଦେଇଦେଲି। ତ ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବି, ଆଉ ତାକୁ ଭଲ ଭାବରେ ଟିକେ ଭାଜିବି। ଆଉ ଭାଜିଲା ପରେ ତାପରେ ଆଉ କ'ଣ କରୁଛି ନା ଦେଖେଇବି। ଆଉ ତ ଏଠି ଆଉ ଆଜି ପିଆଜ ରସୁଣ ସାଙ୍ଗମାନେ କରିବିନି ନା, ତ ଏକାଦଶୀ କରିଛି, ତ ମୁଁ ଏଠି ଖାଲି ଟମାଟୋ ଜିରାରେ ଆଜି ବନେଇବି। ତ ମୁଁ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଆଉ ଏଠି ମୋ ହଜବେଣ୍ଡ ଗାଧୋଇ ସାରି ଆସି ତାଙ୍କର ଟିକେ ପୂଜା ପାଠ କରନ୍ତି ନା, ତ ସିଏ ସେଇଠି ଧୁଆଧୁଇ କରୁଛନ୍ତି। ଆଉ ତ ଆମର ଆଉ ସାଙ୍ଗମାନେ ଜାଗା ପତ୍ର ନାହିଁ ନା, ତ ସେଇଠି କରିବା ପାଇଁ ପଡ଼େ ଆଡ଼ଜଷ୍ଟ କରିକି ଟିକେ। ତ ଏଠି ଦେଖନ୍ତୁ, ମୁଁ ପରିବାଟା ସବୁ ଭାଜିଗଲାଣି, ତ ତାକୁ ଏବେ କାଢ଼ି ନେବି। ତ ଏବେ ଦେଖନ୍ତୁ, ମୁଁ ସିମିଟାକୁ ଏବେ ଟମାଟୋ ଦେଇକି ଛୁଙ୍କିବି ନା, ତ ଦେଖନ୍ତୁ କେମିତି କରୁଛି। ତ ଏଠି ମୁଁ କଢ଼େଇରେ ତେଲ ଦେଇଦେଇଛି। ତ ଏବେ ଟିକେ ଜିରା ପକାଇଦେବି। ତ ଜିରା ଫୁଟି ଆସିଲା ପରେ ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତ ତାକୁ ମୁଁ ପକାଇଦେବି। ଆଉ ତାକୁ ପକାଇ ସାରିଲା ପରେ ଯେମିତି ଲୁଣ ହଳଦୀ ଟିକେ ଦେଇଦେବି, ଯେମିତି ଟମାଟୋ ସିଝିବ। ଆଉ ଟମାଟୋ ସିଝିଲା ପରେ ମୁଁ ସିମିକୁ ଆଉ ଯେଉଁ ପରିବା ଗୁଡ଼ା ସବୁ ଭାଜିକି ରଖିଥିଲି ତାକୁ ପକାଇବି। ଇଏ ଦେଖନ୍ତୁ, ଟମାଟୋ ସିଝିଗଲା ପରେ ନା ଏଠି ମୁଁ ସବୁ ପରିବାଟା ପକାଇକି ତାକୁ ଭଲ ଭାବରେ ନାଡ଼ି ଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ସିମେଇକି ସବୁ ସିଝିକି ରଖିଥିଲି ନା, ଏ ସବୁ ଗେଟଳା ଗେଟଳା ହେଇଯାଇଛି। ତ ଏଇଟା ଛୋଟରୁ ଯେତେବେଳେ ନାଡ଼ିବେ ଧୀରେ ଧୀରେ, ତ ସିଏ ଆପେ ଆପେ ଖୋଲିଯିବ ସବୁ। ତ ଦେଖନ୍ତୁ, ତ ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖୋଲି ଯାଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ଶିମି ଉପମା ବନେଇକି ରେଡ଼ି ହେଇଯାଇଛି। ଆଉ ତାଙ୍କୁ ବି ମୁଁ ଟିଫିନ୍ ପ୍ୟାକ୍ କରିକି ଦେଇ ଦେଇ ସାରିଲିଣି ସାଙ୍ଗମାନେ। ଆଉ ଟାଇମ୍ ବି ହେଇଗଲାଣି ସାଙ୍ଗମାନେ, 8:45 ହେଇଗଲାଣି। ତ ତାଙ୍କୁ ଲେଟ୍ ହେଇଗଲାଣି ଆଜି, ତ ସିଏ ଅଫିସ୍ ବାହାରି ସାରିଲେଣି ଆଉ ଏବେ ଯାଉଛନ୍ତି। ତ ସାଙ୍ଗମାନେ, ସିଏ ଅଫିସ୍ ପଳେଇଲେ। ଆଉ ପୁଅ ଏଠି ଦେଖନ୍ତୁ, ପୁଅ ଏବେ ଏଠି କ'ଣ କରୁଛି, ସିଏ ତାର ବଦମାସି କରୁଛି। ଆଉ ଆପେଲ୍ ମୋତେ ଆଣିକି ଦେଲେ, କହିଲେ କି ମୋତେ କାଟିକି ଦିଅ। ମୁଁ କାଲି ତା ବାପା ଜିଲାପି ଆଣିଥିଲେ ନା, ତ ମୁଁ ଜିଲାପି ଦେଲାକୁ ସିଏ ଜିଲାପି ନେବନି, ମୋତେ କହୁଛି ଛୁରୀ କାଢ଼, ମୋତେ ଆପେଲ୍ କାଟିକି ଦିଅ। ତ ମୁଁ ତାକୁ ଆପେଲ୍ କାଟିକି ଦେଇଥିଲି, ଆଉ ସେ ଏବେ ବସିକି ଖାଉଛି। ଆଉ ତା ବାପା ଗଲେ, ନହେଲେ ଏବେ ଦେଖିକି ଏଇ ଦୁଆରାଣ୍ଡି ଆଗରେ ଛିଡ଼ା ହେଇଥାନ୍ତା, କାନ୍ଦିଥାନ୍ତା। ବାପରେ ବାପ, ତାକୁ ଆଉ ସମ୍ଭାଳିକି ବି ଭିଡ଼ିଓ କରିବା ସାଙ୍ଗମାନେ ମୋ ପାଇଁ ସମ୍ଭବ ହେଉନି, ସବୁବେଳେ କାନ୍ଦୁଛି। ତ ପ୍ରଥମେ ତ ଆଗେ ପୁଅକୁ ହିଁ ମୋତେ ସମ୍ଭାଳିବା ପାଇଁ ପଡ଼ିବ। କ'ଣ କ'ଣ ହେଲା? ଆଉ ତ ସେଥିପାଇଁ ସାଙ୍ଗମାନେ ମୁଁ ଭିଡ଼ିଓ ବି ବହୁତ ବେଶୀ ଲଙ୍ଗ୍ ବି ଦେଇପାରୁନି, ଆଉ ଭଲ ବି ଭିଡ଼ିଓ ସାଙ୍ଗମାନେ ବନେଇ ପାରୁନି। ତ ସାଙ୍ଗମାନେ, ଯେମିତି ବି ଯାହା ଦେଉଛି ସାଙ୍ଗମାନେ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଏବେ ଦେଖୁଛନ୍ତି ତ ସେ କେମିତି କାନ୍ଦୁଛି, ତ ଏମିତିରେ ମୁଁ କେମିତି ଭିଡ଼ିଓ ବନେଇବି ଆପଣମାନେ କୁହନ୍ତୁ। ତ ସାଙ୍ଗମାନେ, କୁହ କୁହ, କ'ଣ କହୁଛ କୁହ ତ, କୁହ କ'ଣ ହେଇଛି, କ'ଣ ହେଇଛି କୁହ। ହଁ ବାପା, କ'ଣ ହେଇଛି? ଆଚ୍ଛା ଆଚ୍ଛା, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ତ ସାଙ୍ଗମାନେ, ଆଉ କ'ଣ କହିବି, ତ ମୋର ଯଦି ଏଇ ଛୋଟ ଛୋଟ ଆପଣ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିছে, ତ ସାଙ୍ଗମାନେ ନିଶ୍ଚିତ ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ, ଆଉ ଆଗେଇକି ଟିକେ ଟିକେ ନେଇକି ଯାଆନ୍ତୁ। ଆଉ ସାଙ୍ଗମାନେ, ଆଉ କ'ଣ କହିବି, ତ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତ like, share, comment and subscribe ନିଶ୍ଚିତ କରନ୍ତୁ ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।
ତ ରୁହନ୍ତୁ ରୁହନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି ସାଙ୍ଗମାନେ। ତ ସାଙ୍ଗମାନେ, ଆଜି କିଏ ଏକାଦଶୀ କରିଛନ୍ତି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ, ଆଉ କେମିତି କଲେ ନାହିଁ ନିଶ୍ଚିତ କମେଣ୍ଟରେ ଜଣାଇବେ, ହେଲା। ତ ସାଙ୍ଗମାନେ, ରହୁଛି, ମୋ ପୁଅ ବହୁତ ଦୁଷ୍ଟ ହେଉଛି। ତ ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।